ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ତିଆରି କରିବା ଓଡ଼ିଶା ଫେମସ୍ ପୋଟଳ କୋର୍ମା। ତେବେ ଚାଲନ୍ତୁ ଦେଖିବା କେମିତି ଭାବରେ ମୁଁ କରିବି। ସମସ୍ତଙ୍କର କରିବାର ବିଧି ଅଲଗା ଅଲଗା। ମୁଁ ଆଜି କେମିତି ଭାବରେ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ଏଇଠି ପୋଟଳ ନେଇଯାଇଛି 400 ଗ୍ରାମ। ଆଉ ପୋଟଳ ଟିକେ କଷି ଅଛି, ମାନେ ବେଶୀ ମଞ୍ଜି ନାହିଁ। ଆଉ ଏମିତି ବିନା ବେଶୀ ମଞ୍ଜି ନଥିବ, ସେମିତି ପୋଟଳରେ କଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଗୋଟେ ଆଳୁ ନେଇଛି। ଆଳୁ ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। କିନ୍ତୁ ଆଳୁଟି ଆମ ଓଡ଼ିଆ ଘରେ ତ ଆଳୁ ତ ନିଶ୍ଚିତ ଭାବରେ ପଡ଼ିବ, ସେଥିପାଇଁ ଗୋଟିଏ ଆଳୁ ନେଇଛି। ଆଉ ଏଇଥିରେ ଆଳୁ ନଦେଲେ ହିଁ ଭଲ। ତ ମୁଁ କିଛି ଖଣ୍ଡ ପିଆଜ ନେଇଛି, କିଛି ଛୋଟ ଛୋଟ କାଟିକି ପିଆଜ ନେଇଛି। ଆଉ ଏଇଠି ଟିକେ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ଅଳ୍ପ ଟିକେ ନେଇଛି, ତେଜପତ୍ର ଦୁଇଟି, କସ୍ତୁରୀ ମେଥି ଗୋଟେ ଚାମଚ, ଯେଉଁଟାକି ଲାଷ୍ଟରେ ଆମେ ପକାଇବା। ଏଇଠି ଅଦା ରସୁଣ ମୁଁ ଛଡ଼େଇକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି। ଅଦାଟା ବେଶୀ ନେବେନି, ଅଳ୍ପ ଟିକେ। ଆଉ ରସୁଣ। ଏଇଠି କାଜୁ ଗୋଟେ ଚାମଚ, ମଗଜ, ସରି, କାଜୁ ନେଇଛି 5-6ଟା କାଜୁ ନେଇଛି, ମଗଜ ଗୋଟେ ଚାମଚ ନେଇଛି, ପୋସ୍ତ ଗୋଟେ ଚାମଚ ଆଉ ଜିରା ଅଧା ଚାମଚ। ଏସବୁକୁ ବଢ଼ିଆ ଭାବରେ ଆମେ ବାଟିଦେବା ଚିକଣ କରିକିରି, ଯେଉଁଟାକି ବତୁରେଇକି ରଖିଥିଲି। ତାପରେ ଏଇଠି ଅଦା ରସୁଣ ଆଉ ପିଆଜକୁ ଭଲ ଭାବରେ ବାଟିଦେବା। ସେଥିରେ ଆମେ ଗୁଜୁରାତି ଆଉ ଡାଲଚିନି ବି ପକାଇଦେବା ଆଉ ବହୁତ ବଢ଼ିଆ ଚିକଣ କରିକି ବାଟିଦେବା। ଏ ତରକାରୀରେ ଚିକଣ କରିକି ମସଲା ବାଟିଲେ ତା ଗ୍ରେଭିଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଗୁଡ଼ା ବି ବାଟି ଦେଇଛି। ତାପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଏଠି ରିଫାଇନ୍ ତେଲ ଦେବି। ଏଠି ରିଫାଇନ୍ ତେଲରେ ଆମେ ତିଆରି କରିବା ଏ ତରକାରୀ। ରିଫାଇନ୍ ତେଲରେ ତିଆରି କଲେ ବହୁତ ଭଲ ଲାଗିବ। ରିଫାଇନ୍ ତେଲରେ ଦେଇଦେଇଛି। ତ ମୁଁ ଟିକେ ବେଶୀ ପରିମାଣ ଦେଇ ଯେଉଁଟାକି ଆଳୁ ଆଉ ପୋଟଳ ଭାଜିଦେବି, ଆଉ ଯାହା ବଳିବ ସେଥିରେ ତରକାରୀ କରିବି। ଟିକେ ସାମାନ୍ୟ ହଳଦୀ ଦେଇ ଦେଇକି ମୁଁ ଆଳୁ ଗୁଡ଼ା ଭଲ ଭାବରେ ଭାଜିଦେବି। ଆଳୁ ପୋଟଳକୁ ଭଲ ଭାବରେ 80% ଯେମିତି ଭାଜିଦେବା। ପୋଟଳ ଯେମିତି 80 ଭାଗ ପୁରା ସିଝି ଯାଇଥିବ, ସେମିତି ଭାବରେ ଭାଜିଦେବା। ଦେଖନ୍ତୁ, ଆଳୁ ତ ମୋର ଭଜା ହେଇଯାଇଛି ଆଉ ପୋଟଳକୁ ବି ବହୁତ ଭଲ ଭାବରେ ମୁଁ ଭାଜି ଦେଇଛି। ପୋଟଳ ବି ଅଧା ଅଧି ସିଝି ଯାଇଛି। ତାପରେ ତାକୁ ଏଇଠି କାଢ଼ିକି ମୁଁ ରଖିଦେଲି। ସେଇ ତେଲରେ ଆମେ ପକାଇବା କଞ୍ଚା ଲଙ୍କା, ତେଜପତ୍ର ଆଉ କଟାଯାଇଥିବା ଛୋଟ ଛୋଟ ପିଆଜ। ଭଲ ଭାବରେ ତାକୁ ଚଲେଇଦେବା। ଟିକେ ଲୁଣ ପକାଇଦେବା, କାରଣ ପିଆଜଟା ବହୁତ ଜଲ୍ଦି ଭାବରେ ହେଇଯିବ। ପିଆଜଟା ଟିକେ କଲର୍ ଆସିଗଲା ପରେ ସେଥିରେ ଆମେ ଅଲଗା ଜିନିଷ ସବୁ ପକାଇବା। ଆଉ ଏଇଠି ମୁଁ ନଡ଼ିଆ ରସ ରଖିଛି, ଦେଖନ୍ତୁ, ମାନେ ନଡ଼ିଆର କ୍ଷୀରଟା ମୁଁ ଏଠି ମାର୍କେଟରୁ ଆଣିଛି। କିନ୍ତୁ ଆପଣମାନେ ଯଦି ଘରେ କରିବେ, ନଡ଼ିଆକୁ କୋରିକି ତାକୁ ଗରମ ପାଣି ଦେଇ ଗ୍ରାଇଣ୍ଡ କରିଦେଇକିରି ତାପରେ ତାଠୁ କ୍ଷୀର ବାହାର କରିପାରିବେ। ପିଆଜ ଏଠି ଆମର ଲାଲ ହେଇଯାଇଛି। ତାପରେ ଆମେ ହ୍ୱାଇଟ୍ ମସଲା ଯେଉଁଟା କରିଥିଲେ, ସରି, ଏଇଟା ଅଦା ରସୁଣ ଯେଉଁଟା ଆମେ ବାଟିଥିଲେ, ଅଦା ରସୁଣ ପିଆଜ ଆଉ ଡାଲଚିନି ଗୁଜୁରାତି, ତାକୁ ଆମେ ଦେଇଦେବା। ମୁଁ ଏଠି 2.5 ଚାମଚ ଦେଇଛି। ଯେତିକି ପରିମାଣ ପରିବା ନେବେ ସେଇ ଅନୁସାରେ ଆପଣ ମସଲା ଦେବେ। ଅତ୍ୟଧିକ ମସଲା ଦେବା ବି ଦରକାର ନାହିଁ। ତ ଏଠି ଭଲ ଭାବରେ ମସଲାଟା କଷି ହେଇଯାଇଛି ଆଉ ତା'ର ଗନ୍ଧ ବି, କଞ୍ଚା ଗନ୍ଧ ବି ଆଉ ନାହିଁ। ଟିକେ ମସଲା ପାଣି ଦେଇଦେବା। ଆଉ ଭଲ ଭାବରେ କଷିବା। ସେଥିରେ ଆମେ ଦେବା ଗୋଟେ ଚାମଚ ଧନିଆ ପାଉଡ଼ର ଚା ଚାମଚରେ, କିଛି ରାଗ ଲଙ୍କା ଗୁଣ୍ଡ ଆଉ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ରାଗ ଲଙ୍କା ଗୁଣ୍ଡ ମୁଁ ଅଧା ଚାମଚ ଦେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ। ଏସବୁକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ମସଲାକୁ ଟିକେ କଷିବା କିଛି ମିନିଟ୍। ଏଇଠି ମସଲାକୁ ମୁଁ 1 ମିନିଟ୍ କଷି ଦେଇଛି। ତାପରେ ଆମେ ଯେଉଁ କାଜୁ, ପୋସ୍ତ ଏସବୁ ବାଟିଥିଲେ, ସେ ତାକୁ ଆମେ ଦେଇଦେବା। ଭଲକି କଷିବା, କାଜୁର ଯେଉଁ କଞ୍ଚା ଗନ୍ଧଟା ଚାଲିଯିବ। ଏଇଠି ମୁଁ ଭଲକି କଷି ଦେଇଛି ଆଉ ତେଲ ବି ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। ଟିକେ ପାଣି ଦେଇକିରି ବି ଆଉ ଥରେ କଷିଦେବା। ମୁଁ ଏଇଠି ମସଲା ପାଣିଟା ଦେଇଛି, ଯେଉଁଥିରେ ଜାରରେ ଲାଗିଥିଲା ସେଇ ପାଣିକୁ ମୁଁ ଏଇଠି ୟୁଜ୍ କରିଛି। ପୁଣି ଢାଙ୍କିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ଆମେ ସେଥିରେ ଦେଇଦେବା କିଚେନ୍ କିଙ୍ଗ ମସଲା 1 ଚାମଚ ଚା ଚାମଚରେ। ଆପଣମାନେ ଚିକେନ୍ ମସଲା ବି ଦେଇପାରିବେ, ଗରମ ମସଲା ବି ଦେଇପାରିବେ, କିନ୍ତୁ ମୁଁ ଏଠି କିଚେନ୍ କିଙ୍ଗ ମସଲା ଦେଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ଆଉ ଭଲ ଭାବରେ କଷିଦେବା। ତାପରେ ଆମେ ସେଥିରେ ଆଳୁ ଆଉ ପୋଟଳକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଆଉ ଥରେ କଷିଦେବା। ଏବେ ଆମେ ଦେଖିବା। ତ ଏଇଠି ବଢ଼ିଆ ଭାବରେ ସବୁ କଷା ହେଇଯାଇଛି। ଏବେ ଆମେ ପାଣି ଦେବା। ଏଇ ତରକାରୀ ତ ଆମେ ବେଶୀ ଝୋଳ ରଖିବାନି, ଗ୍ରେଭି ରଖିବା। ସେଥିପାଇଁ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବା, କାହିଁକିନା ପୁରାପୁରି ଭାବରେ ଆଳୁ ଆଉ ପୋଟଳ ଆମର ସିଝି ଯାଇଛି। ତ ଯେତିକି ଦରକାର ଆପଣ ସେତିକି ଅନୁସାରେ ପାଣି ଦେବେ। ତ ତରକାରୀ ତ ପୁରା ଭଲ ଭାବରେ ହେଇଯାଇଛି। ତାପରେ ଆମେ କୋକୋନଟ୍ ମିଲ୍କ ଯେଉଁ ରଖିଥିଲେ, ତାକୁ ଆମେ ଦେଇଦେବା। ଏ କ୍ଷୀରଟା ଆମେ ଲାଷ୍ଟରେ ଦେବା, ପ୍ରଥମରୁ ଦେବାନି କି ମଝିରେ ବି ଦେବାନି, କାରଣ ଏଇ କ୍ଷୀର ଯଦି ବେଶୀ ଫୁଟିବ, ତାହେଲେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ବାସ୍ନା ଆସିବ, ତ ଆପଣ ଭଲ ଲାଗିବନି। ତ ପୁରା ଲାଷ୍ଟରେ ଓହ୍ଲେଇଲା ବେଳକୁ କିଛି ସମୟ ଥିବ, ଆପଣ ଦେଇଦେବେ। ତାପରେ ସେଥିରେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ମୁଁ ଏଠି ମିଶାଇଦେବି। ତ ଆପଣମାନେ ଏଇ ତରକାରୀକୁ ରୁଟି, ପରଟା କିମ୍ବା ପୁରୀ କି ନାନ୍ କିମ୍ବା ପଲଉ ଏସବୁରେ ଖାଇପାରିବେ। ଉଷୁନା ଭାତରେ ଜମା ବି ଭଲ ଲାଗିବନି। ଆପଣମାନେ ଦେଖିଥିବେ, ଓଡ଼ିଶାରେ ସବୁ ଭୋଜି ଭାତରେ କିମ୍ବା ବାହାଘରରେ ପୋଟଳ କୁର୍ମା ରେସିପି ନିଶ୍ଚିତ ଭାବରେ ହେଇଥିବ। ତ ଏଇଠି ପୁରାପୁରି ଭଲ ଭାବରେ ହେଇଯାଇଛି। ଟିକେ ଢାଙ୍କିଦେବା, ତାପରେ ଆମେ ସର୍ଭ କରିବା। ତ ଏଇଠି ମୁଁ କାଢ଼ି ଦେଉଛି, ଦେଖନ୍ତୁ। ତ ଏବେ ଆମେ କାଢ଼ିଦେବା। ଆଉ ଗରମ ଗରମ ପୁରୀ କିମ୍ବା ପରଟା କିମ୍ବା ନାନ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ପଲଉ ସାଙ୍ଗରେ ବି, ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଏଇ ତରକାରୀ ଭଲ ଲାଗିଥାଏ। ସେଥିପାଇଁ ବାହାଘରମାନଙ୍କରେ କିମ୍ବା ଭୋଜି ଭାତରେ ଏଇ ତରକାରୀଟା ତିଆରି କରାଯାଇଥାଏ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।